ଯେଉଁ ମାଲଟା ସାଙ୍ଗମାନେ ଏଇପରି ଚିକଣ ରହିଛି, ସେଇଟା ହେଉଛି ଆମର ଡାର୍କ ସାଇଡ଼୍। ଆଉ ତା ସାଇଡ଼୍ରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଲା ଆମର ହାଇ ଗ୍ରେଡ୍। ତ ଭାଇ, କ'ଣ ପାଇଁ ନମ୍ବରିଂ କରାଯାଇଛି ନା ଏଟା ସିରିଏଲ୍ ନମ୍ବର ନା କେମିତି କ'ଣ ଏଟା?
ଏଇଟା ମାଲକୁ ଯେତେବେଳେ ଷ୍ଟକ୍
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ ପହଞ୍ଚି ଯାଇଛି ଗୋଟେ ମାଇନ୍ସ, ଠିକ୍ ଅଛି, ମାଙ୍ଗାନିଜ୍ ମାଇନ୍ସ। ମାଇନ୍ସରେ କ'ଣ କ'ଣ ହୁଏ ସେଟା ତ ଆପଣମାନେ ଜାଣିଛନ୍ତି। ଗୋଟେ ଲୁହା ପଥର ବାହାରେ, ସେଟା ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଯିବା, ଆମେ ଯେଉଁ ଲୁହା ପଥର ବାହାରୁଛି ସେଗୁଡ଼ାକୁ ଆମେ ଦେଖିବା କେତେ ଭାରି ଅଛି ଆଉ କେମିତି କ'ଣ ଅଛି। ତ ଦେଖିବା, ଟେଷ୍ଟ କରିବା କେତେ ଭାରି ରହୁଛି। ଟେଷ୍ଟ ତ ମାନେ ଟେକି ଦେଖିବା, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚି ଯାଇଛି। ଆଉ ଯେଉଁ ଭାଇ ସାଙ୍ଗେ ମୁଁ ଆସିଛି, ସେମାନେ ମାଇନ୍ସରେ ଜଣେ ଆମର ସୁପରଭାଇଜର ଥିଲେ, ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ତ ତାଙ୍କୁ ପଚାରିବା। ବହୁତ ପ୍ରକାର ଆମର ଲୁହାପଥର ମିଳେ, ହାଇ ଗ୍ରେଡ଼୍, ଲୋ ଗ୍ରେଡ଼୍ ଏଇସବୁ ରହିଛି। ତ ଦେଖିବା କେଉଁଟା ହାଇ ଗ୍ରେଡ଼୍ ଆଉ କେଉଁଟା ଲୋ ଗ୍ରେଡ଼୍, ପଚାରି ବୁଝିବା। ଏ ଦେଖନ୍ତୁ, ଏଠି କୋଡ଼ା ହେଇଛି, ମାନେ ଗାତ କରାଯାଇଛି ଭଳିଆ ଖୋଡ଼ିଛନ୍ତି। ଏପଟେ ଦେଖନ୍ତୁ, ଠିକ୍ ଅଛି ସାଙ୍ଗମାନେ। ଆଉ ଭାଇ ଆମର ଏପଟେ ଠିଆ ହେଇଛନ୍ତି। ପ୍ରଥମେ ସେମାନେ ସୁପରଭାଇଜର ଥିଲେ ମାଇନ୍ସରେ। ତ ତାଙ୍କୁ ପଚାରିବା କେଉଁଟା ଲୋ ଗ୍ରେଡ଼୍ ଆଉ କେଉଁଟା ହାଇ ଗ୍ରେଡ଼୍ ମାଲ। ତ ଏପଟେ ଜମା ହେଇଛି ଆମର ମାଲ ବା ଆମର ଲୁହାପଥର। ତ ଚାଲନ୍ତୁ ଦେଖିବା କେଉଁଟା ହାଇ ଗ୍ରେଡ଼୍ ଆଉ କେଉଁଟା ଲୋ ଗ୍ରେଡ଼୍, ଆଉ କେଉଁଟାକୁ ଆମେ ଲୋ ଗ୍ରେଡ଼୍ କହିବା ଆଉ କେଉଁ ଜିନିଷଟାକୁ ଆମେ ହାଇ ଗ୍ରେଡ଼୍ ବୋଲି କହିବା। ଦେଖିପାରୁଛନ୍ତି, ଏତେ ସାରା ଜମା ହେଇଛି ଲୁହାପଥର। ଆଉ ପଚାରି ବୁଝିବା ଆମର ଭାଇକୁ କେଉଁଟା ଏଟା। ଭାଇ, ହାଇ ଗ୍ରେଡ଼୍ ନା ଲୋ ଗ୍ରେଡ଼୍ ମାଲ?
କୋଉଟା?
ଏଇଟା।
ଇଏ ଆମର ଇଏ ହାଇ ଗ୍ରେଡ୍ରେ ଆସିବ।
ହାଇ ଗ୍ରେଡ଼୍ରେ ଆସିବ।
ଏଇଟାକୁ ହାଇ ଗ୍ରେଡ୍।
ହାଇ ଗ୍ରେଡ଼୍ ବୋଲି କେମିତି ଜାଣିବା?
ଏଇଟା ଟିକେ ଭାରି ରହୁଛି। ସେ ପଥର ଅପେକ୍ଷା ଏଇଟା ଭାରି ରହୁଛି।
ଯୋଉଟା ହାଲକା ରହୁଛି ଜଷ୍ଟ, ସେଇଟା ହେଉଛି ଆମର ଲୋ ଗ୍ରେଡ଼୍। ଆଉ ଯୋଉଟା ବହୁତ ଭାରି ମାନେ ସେଇଟା ହେଉଛି ଆମର ହାଇ ଗ୍ରେଡ଼୍ ନା କ'ଣ?
ହଁ, 50ରୁ 45ରୁ 50, 55 ପର୍ଯ୍ୟନ୍ତ ଆସିବ, ସେଇଟା ହେଲା ହାଇ ଗ୍ରେଡ୍ ହିସାବ।
ଆଚ୍ଛା, ଆଉ ଏଇଟା କେଉଁ ମାଲ ଏବେ, ଆଇରନ୍ ନା ମାଙ୍ଗାନିଜ୍ କେଉଁଟା?
ଏଇଟା ଲୋ ଗ୍ରେଡ୍। ହଁ, ମାଙ୍ଗାନିଜରେ ଆସେ। ମାଙ୍ଗାନିଜରେ ଦୁଇ ତିନି ପ୍ରକାର ଆଇଟମ୍ ଆସେ। ଗୋଟେ ତ ମାନେ ଲୋ ବିସ୍କୋ, ୟା ପରେ ଲୋ ଗ୍ରେଡ୍, ପୁଣି ତାର ଉପରକୁ ଆହୁରି ରହିବ ହାଇ ଗ୍ରେଡ୍। ତାଠୁ ଆଉ ଟିକେ ହାଇ ଡିମାଣ୍ଡ ବାଲା ଡାର୍କ ସାଇଡ୍ ମାଲ ଗୁଡ଼ା।
ଡାର୍କ ସାଇଡ୍ ମାଲ।
ସେଗୁଡ଼ା ପୁରା ଆଇରନ୍ ପଥର ପରିକା ଭାରି ରହିବ ଡାର୍କ ସାଇଡ୍ ଯୋଉଟା। ତ ଏଇଠି ଆମର ଡାର୍କ ସାଇଡ୍ ତ ବାହାରୁନି ପ୍ରାୟ। ଲୋ ଗ୍ରେଡ୍, ହାଇ ଗ୍ରେଡ୍ ଆଉ ବିସ୍କୋ, ଏଇ ତିନି ପ୍ରକାର ମାଲ ଦେଖିବାକୁ ମିଳିବ। ଏଇଟା ତ
ଏଟା କୋଉଟା, ଲୋ ଗ୍ରେଡ୍ ନା ହାଇ ଗ୍ରେଡ୍?
ଏଇଟା ଲୋ ଗ୍ରେଡ୍ କିଛି ଆସିବ, କିଛି ବିସ୍କୋରେ ବି ପଳେଇ ଆସିବ।
ଆଚ୍ଛା ଆଚ୍ଛା ପୁରା ହାଲକାଟା, ସେଇଟା ହେଉଛି ବିସ୍କୋ ନା?
ଏଇଟା ତ ହାଲକା ହୁଁ। ଏଇଟା ହାଲକା ରହୁଛି।
ହୁଁ ହୁଁ ଏଇଟା ହେଉଛି ଆମର ମାଙ୍ଗାନିଜ୍। ତ ଯିବା ଚାଲ ଆଉ।
ଆଉ ଠିକ।
ଏଇଟା ଥିବ ହାଇ ଗ୍ରେଡ୍।
ହାଇ ଗ୍ରେଡ୍।
ପୁରା ଦେଖନ୍ତୁ, ଲୁହା ପଥରଟାକୁ ଦେଖନ୍ତୁ, ପୁରା ଲୁହା ପରେ ହିଁ ଦେଖାଯାଉଛି। ସେଇଟା ହେଉଛି ହାଇ ଗ୍ରେଡ୍। ଆଉ ଯେଉଁଟା ଆମର ମାଗାନେ ଆମର ଯେଉଁଟା ମାକଡ଼ା ସହିତ ମିଶିଛି ଜଷ୍ଟ, ସେଇଟା ହେଉଛି ଲୋ ଗ୍ରେଡ୍। ଆଉ ତାଠୁ ଜଷ୍ଟ ଟିକେ ଟିକେ ମିଶିଥିବ ଆମର ଲୁହା ପଥରଟା, ତାପରେ ମାକଡ଼ା ବେଶୀ ହେଇଯାଇଥିବ, ସେଇଟା ହେଉଛି ଆମର ଲୋ ଗ୍ରେଡ୍। ମାନେ ଦେଖିପାରୁଛନ୍ତି, ଏଇଟା ଆମର ଲେବଲିଂ କରାଯାଇଛି। ଆଉ ଏଥିରେ ଲେଖା ଅଛି AC/53। ଆଉ ଏପଟେ ଲେଖା ହେଇଥିବ କ'ଣ ଦେଖିବା, ତାର ଅର୍ଥ ମୁଁ ବୁଝିପାରୁନାହିଁ, ଭାଇକୁ ପଚାରିଦେବା କ'ଣ ପାଇଁ ଲେଖା ହେଇଛି। ଆଉ ଏପଟେ ଲେଖା ହେଇଥିବ, ଦେଖିବା କ'ଣ ଲେଖା ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଏପଟେ ଲେଖା ହେଇଛି AC 52, ମାନେ 52, AC 52 number. ତ କ'ଣ ପାଇଁ ଏମିତି ନମ୍ବର କରାଯାଇଛି, ପଚାରି ବୁଝିବା ଭାଇକୁ। ଆଉ ଏପଟେ ବହୁତ ସାରା ନମ୍ବରିଂ ଅଛି। ଦେଖନ୍ତୁ, ଲୁହା ପଥର ବହୁତ ଗୁଡ଼ିଏ ଆମର ଜମା କରାଯାଇଛି। ଏବେ ବର୍ତ୍ତମାନ ଆମେ ଦେଖିବା ଡାର୍କ ସାଇଡ଼୍ ମାଲ, ଠିକ୍ ଅଛି, ଆଉ ହାଇ ଗ୍ରେଡ୍, ଲୋ ଗ୍ରେଡ୍, ବିସ୍କୋ, ପୁରା ଆପଣମାନଙ୍କୁ ପୁରା ଷ୍ଟେଜ୍ ବାଇ ଷ୍ଟେଜ୍ ବତେଇବି। ଦିଦିଟା ମୁଁ ପଥର ମୁଁ ରଖିଦେଇଛି, ସେଇ ହିସାବରେ ମୁଁ ଆପଣମାନଙ୍କୁ ବତେଇବି, ଦେଖିବେ। ଯେଉଁ ମାଲଟା ସାଙ୍ଗମାନେ ଏଇପରି ଚିକଣ ରହିଛି, ସେଇଟା ହେଉଛି ଆମର ଡାର୍କ ସାଇଡ଼୍। ଆଉ ତା ସାଇଡ଼୍ରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଲା ଆମର ହାଇ ଗ୍ରେଡ୍। ଆଉ ତା ସାଇଡ଼୍ରେ ମୁଁ ରଖିଦେଇଛି ଦୁଇଟା, ଦେଖନ୍ତୁ, ସେଇଟା ହେଉଛି ଆମର ଲୋ ଗ୍ରେଡ୍। ଆଉ ତା ସାଇଡ଼୍ ଆଡ଼କୁ ଦେଖନ୍ତୁ, ଏଇଟା ହେଉଛି ଆମର ବିସ୍କୋ।
ତ ସାଙ୍ଗମାନେ, ଆପଣମାନେ ଯେଉଁଟା ଦେଖୁଛନ୍ତି ଡାକ୍ସାଇଡ୍ ମାଲ, ତ ଗୋଟେ ଜାଗାରେ ହିଁ ଷ୍ଟକ୍ କରାଯାଇଛି। ଆଉ ହାଇ ଗ୍ରେଡ୍ ମାଲ ଦେଖନ୍ତୁ, ଗୋଟେ ଜାଗାରେ ହିଁ ଷ୍ଟକ୍ କରାଯାଇଛି। ସେପଟ ଅଛି ଲୋ ଗ୍ରେଡ଼ର, ଆଉ ଯେଉଁଟା ବିସ୍କୋ ଗ୍ରେଡ଼୍ ରହୁଛି, ଏଇଟା ଦେଖନ୍ତୁ, ସବୁ ଅଲଗା ଅଲଗା ଷ୍ଟକ୍ କରାଯାଇଛି। ଆଉ ରେଟ୍ ବି ଏହାର ଅଲଗା ରହୁଛି। ଡାକ୍ସାଇଡ୍ ମାଲଟା ଏତେ ପରିମାଣରେ ରେଟ୍ ଅଛି, ଆପଣମାନେ ତ ମାଇନ୍ସକୁ ଯଦି ଆସିଥିବେ ବୁଝିପାରୁଥିବେ, ନ ଆସିଥିବେ ହେଲେ ବହୁତ ରେଟ୍ ସାଙ୍ଗମାନେ। ତାଠୁ ହାଇ ଗ୍ରେଡ଼ଟା ତାଠୁ କମ୍ ଆସିବ ରେଟ୍, ଆଉ ଲୋ ଗ୍ରେଡ଼୍ ତାଠୁ କମ୍ ଆସିବ। ତାପରେ ବିସ୍କୋଟା ଆମର ଏଇଟା ତାଠୁ କମ୍ ଆସିବ। ସେମିତି ରହିଛି ରେଟ୍ ବି। ଠିକ୍ ଅଛି ସାଙ୍ଗମାନେ, ଯେଉଁଟା ଆମେ ନମ୍ବରିଂ କଥା କହୁଥିଲେ, ଯେଉଁଟା ଏଇଟା ଦେଖନ୍ତୁ, ନମ୍ବରିଂ କରାଯାଇଛି AC 52। ତ ଭାଇକୁ ପଚାରିବା କ'ଣ ପାଇଁ ନମ୍ବରିଂ କରାଯାଇଛି। ତ ଭାଇ, କ'ଣ ପାଇଁ ନମ୍ବରିଂ କରାଯାଇଛି? ନା ଏଇଟା ସିରିଏଲ୍ ନମ୍ବର ନା କେମିତି କ'ଣ ଏଟା?
ଏଇଟା ମାଲକୁ ଯେତେବେଳେ ଷ୍ଟକ୍ ବା ଚାଟା ତିଆରି କରନ୍ତି, ଚାଟା ତିଆରି କରାହୁଏ, ତ ସେଇପରେ ଯେମିତିକି ତାକୁ ସାମ୍ପଲିଂ କରିବାକୁ କୋଉ ମାଲଟା କେତେ ଗ୍ରେଡର ଆସିବ।
ହଁ, ତ ସେଇ ହିସାବରେ ନମ୍ବରିଂ କରାଯାଇଛି।
ଏଇପଟେ ବି ସାମ୍ପଲିଂ କରାହେଇଛି। ଏଇଟାକୁ ତାକୁ ଏଇଠୁ ମାଲ କାଢ଼ିକି ନେଇକିରି ଅଫିସକୁ ପଠେଇ ଦିଆଯାଏ, ସେଇଠି ସାମ୍ପଲିଂ ଏଇଠି ଚାରି କୋଣରୁ ଟିକେ ଟିକେ ଏଇ ପରିକା ସାଇଜରେ ନିଆ ହୁଏ। ତ ଏଇପଟେ ମଝିରେ ପୁଣି ମଝିରୁ ବି କିଛି ମାଲ ନିଆ ହୁଏ। ଏଇଟା ମଝିରେ ଗାତ ହେଇଛି। ଦେଖିପାରୁ।
ଗାତ ହେଇଛି ମଝିରେ।
ମଝିଟା ତ ସେଇଠୁ ମାଲ ନେଇକି ତାକୁ ସାମ୍ପଲିଂ କରାହୁଏ। କରାହେଲା ପରେ ତାପରେ କୋଉ ଗ୍ରେଡର କୋଉ ମାଲ ଆସିଲା, ତ ଏଇ ଚାଟାଟା କେତେ କ'ଣ ଗ୍ରେଡର ଆସିଲା, ତ ତାର ସେଇ ଆକାର ସିରିଏଲ ଅନୁସାରେ ନମ୍ବରିଂ କରାହୁଏ।
ନମ୍ବରିଂ କରନ୍ତି। ଆଚ୍ଛା, ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକି ମଧ୍ୟ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.